Hello friends, good evening. ମୁଁ ରାଜ ଆପଣ ସମସ୍ତଙ୍କୁ welcome କରୁଛି ଆମ ମଙ୍ଗଳାମା ଫ୍ୟାମିଲି ବ୍ଲଗ୍କୁ। ଫ୍ରେଣ୍ଡସ୍, ଆଜି ମଙ୍ଗଳାମା ଫ୍ୟାମିଲି ବ୍ଲଗ୍ରେ କୋବି ପକୋଡ଼ା ବନା ହେଉଛି। ଚାଲନ୍ତୁ ଦେଖିବା ପ୍ରସ୍ତୁତି ପ୍ରଣାଳୀ।
ସେତିକି ଗୋଟେ ବଡ଼ ରଖିଆ ଟଏଲେଟ୍ ଟିକେ।
ଦେଖନ୍ତୁ, ଏବେ ସମୀର ତାକୁ ମ୍ୟାରିନେଟ୍ କରୁଛି ଲଙ୍କା ପାଉଡ଼ର ଆଉ ଲୁଣ, ମସଲା ଆଉ କଲର୍ ଟିକେ ଦେଇକି ଆଉ ଆରାରୁଟ୍ ପାଉଡ଼ର ଆଉ ବେସନ ଟିକେ ତାକୁ ଦେଇ ମ୍ୟାରିନେଟ୍ କରିଦେଉଛି ଭଲ ଭାବରେ। ଦେଖନ୍ତୁ।
No, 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 no.
ତ ସାଙ୍ଗମାନେ, ଦେଖିଲେ ତ, ମ୍ୟାରିନେଟ୍ ଏବେ ଚାଲିଛି ଆଉ ଏପଟେ ତେଲ ବି ମୁଁ ଗରମ କରିବା ପାଇଁ ବସାଇ ଦେଇଛି। ତ ଦେଖନ୍ତୁ, ଏଇଟା ବନେଇବା ବହୁତ ସହଜ। ବାକି ଗୋଳେଇ ଖାଲି ବାସ୍ ରଖିଦେବେ 15 ମିନିଟ୍ ଖଣ୍ଡେ, କାମ ହେଇଯିବ। ଦେଖନ୍ତୁ, ଟିକେ ପାଣି ପକେଇ ଟିକେ କଲର୍ ଦେଇକି ଭଲରେ ମ୍ୟାରିନେଟ୍ କରିସାରିଲା ପରେ ତାକୁ 15 ମିନିଟ୍ ପାଇଁ ରେଷ୍ଟରେ ରଖିଦେବା।
ଖତମ।
ତାପରେ ଏପଟେ ତେଲ ଗରମ କରିନେବା।
Bye bye, tata, good bye, गया।
ଦେଖନ୍ତୁ, କଲର୍ ବି ପଡ଼ିଗଲା ଆଉ ଆଉ ଟିକେ ଭଲରେ ଗୋଳେଇ ଦେବ ସେ। ତାକୁ ଗୋଳେଇ ସାରିଲା ପରେ ଟିକେ ରେଷ୍ଟ ନେବାକୁ ତାକୁ ଛାଡ଼ିଦେବା।
ବାଢ଼ିଲ ବାଢ଼ୁନ ଖାଇବଣ୍ଡି।
ଏବେ ପଛରୁ ଟିକେ, ପଛରୁ ଟିକେ, ପଛରୁ ଟିକେ। ପୁରା ଢାଲ ଦେ, ପୁରା ଢାଲ ଦେ।
ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏବେ ତେଲ ଗରମ ହେଇଯାଇଛି ଆଉ ଏଇଟା ଆଉ ଟିକେ ଭଲରେ ଗୋଳେଇ ଦେବା। ଗୋଳେଇ ଦେଇକି ତାପରେ ଛାଣିବା ଷ୍ଟାର୍ଟ କରିବା। ତ ଦେଖନ୍ତୁ, ହେଇଗଲା ରେଡ଼ି। ଏବେ ଦେବା ଛାଡ଼ି। ଦେଖନ୍ତୁ, ପୁରା ତେଲ ହିଟ୍ ହେଇଯାଇଥିଲା ଆଉ ହେଇସାରିଲା ପରେ ପୁରା କଡ଼କଡ଼ିଆ ଭାଜିଦେବା ଆଉ ତାପରେ ରେଡ଼ି ହେଇଯିବ ଆମର ଚିକେନ୍, ସରି, ରେଡ଼ି ହେଇଯିବ ଆମର କୋବି ପକୋଡ଼ା।
ତ ଦେଖନ୍ତୁ ଫ୍ରେଣ୍ଡସ୍, ଫାଷ୍ଟ ବ୍ୟାଚ୍ ଆମର ହେଇଗଲା, କାଢ଼ି ଦେଇଛୁ ଫାଷ୍ଟ ବ୍ୟାଚ୍ଟା। ଏବେ ସେକେଣ୍ଡ ବ୍ୟାଚ୍ ଆମର ପକେଇଲାଣି ଆମର ସମୀର ବାବୁ ବା ଯିଏକି ନବୀନ ପଟ୍ଟନାୟକ। ଆଉ ଦେଖନ୍ତୁ, ହେଇଗଲାଣି। ଆଉ ଖାଲି ଦହି ବାଇଗଣଟା ବନେଇକିରି ତାପରେ ଯିବୁ ଖାଇବା ପାଇଁ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ପୁରା ରେଡ୍ ରେଡ୍ ହେଇଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଥାର୍ଡ଼ ବ୍ୟାଚ୍ ବି ପଡ଼ିଗଲା ଆଉ ଥାର୍ଡ଼ ବ୍ୟାଚ୍ ବି ରେଡ଼ି ହେଇଗଲାଣି। ଆଉ କାଢ଼ିକିରି ଏବେ ଯିବୁ ଖାଇବା ପାଇଁକି। ତ ଆପଣମାନେ ବି ଆସନ୍ତୁ, ଖାଇଦିଅନ୍ତୁ। ଆଉ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ବହୁତ ଲାଲ ଲାଲ ପୁରା ଦେଖାଯାଉଛି। ଆଉ ସବସ୍କ୍ରାଇବ୍ କରିକି ନିହାତି ଯିବେ, ଭୁଲିବେନି ଯେ।